ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଏଥର ବିଧାୟକ, କର୍ମଚାରୀ ତଥା ସାମ୍ବାଦିକଙ୍କ ହେବନି କରୋନା ଟେଷ୍ଟ। କୋଭିଡ କଟକଣା ମାନିବା ବାଧ୍ୟତାମୂଳକ। ସେପଟେ ପ୍ରଶ୍ନକାଳ ରହିବ କି ନାହିଁ, ସର୍ବଦଳୀୟ ବୈଠକରେ ହେବ ନିଷ୍ପତ୍ତି। କଟାମୁଣ୍ଡ ଖୋଜୁଛି ପୋଲିସ। ଭୁବନେଶ୍ୱର ଦାସପୁର ନିକଟରୁ ମହିଳାଙ୍କ ମୁଣ୍ଡହୀନ ମୃତଦେହ ଉଦ୍ଧାର ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ମୁଣ୍ଡ ମିଳୁନଥିବାରୁ ମିଳୁନି ପରିଚୟ। ସନ୍ଧାନୀ କୁକୁର ସହାୟତାରେ ଜାରି ରହିଛି ତଦନ୍ତ। ଝରାଫୁଲ ମୃତ୍ୟୁ ମାମଲା। ଘଟଣା ଦିନ ରାକେଶ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ମୋବାଇଲ ଜବତ। ସେପଟେ ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ଅଭିଯୁକ୍ତ ରାକେଶ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ଜେଲ୍ରେ। ଆସନ୍ତାକାଲି ଚାଷୀ କରିବେ ଚକା ଜାମ୍। ସାରା ଦେଶରେ ଦିନ 12ରୁ ଅପରାହ୍ନ 3 ଯାଏ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ଚକା ଜାମ୍କୁ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ସମର୍ଥନ। ବଜ୍ରପାତ ସମ୍ବନ୍ଧରେ କରାଯିବ ସଠିକ ଓ ନିର୍ଭୁଲ ଆକଳନ। ବାଲେଶ୍ୱରରେ ହେବ ଦେଶର ପ୍ରଥମ ବଜ୍ରପାତ ଅନୁସନ୍ଧାନ କେନ୍ଦ୍ର। ଅନୁଷ୍ଠାନର ପରିକଳ୍ପନା କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା। ସୁଧହାର ଅପରିବର୍ତ୍ତିତ। 2021-22ରେ ଜିଡିପି 10.5% ରହିବା ଅନୁମାନ। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏବଂ ଖସୁଛି ପାରଦ, ବଢୁଛି ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର ଛଅଟି ସହରର ତାପମାତ୍ରା। କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରେକର୍ଡ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।